ଦର୍ଶକ ବନ୍ଧୁ, ସାଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ହଜାରେ ଥର ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି ଭିକେ ପାଣ୍ଡିଆନ ମହୋଦୟଙ୍କୁ। ଆଜି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭିକେ ପାଣ୍ଡିଆନଙ୍କୁ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ପଟଶିଷ୍ୟ ସେ, ଖୁବ ପରିଶ୍ରମୀ ସେ। ରାତି 4ଟାରୁ ଉଠନ୍ତି। କେବେ ନବୀନ ପଟ୍ଟନାୟକ ବି ରାତି 4ଟାରୁ ଉଠି ନାହାନ୍ତି କି ପ୍ରଣବ ପ୍ରକାଶ ଦାସ ବି ରାତି 4ଟାରୁ ଉଠିକି କାମ କରୁନାହାନ୍ତି। ରାତି 4ଟାରୁ ଜଣେ ବ୍ୟକ୍ତି ଓଡ଼ିଶାର ଇତିହାସ ରଚିଛନ୍ତି ସାମ୍ବାଦିକ ସମ୍ମିଳନୀ କରିକି, ସେ ହେଉଛନ୍ତି ଭିକେ ପାଣ୍ଡିଆନ, ଯିଏ କେବେ ବି ନା ବିଜୁ ପଟ୍ଟନାୟକ ରାତି 4ଟାରୁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ନା ସ୍ୱର୍ଗତ ଜାନକୀ ପଟ୍ଟନାୟକ କେବେ ରାତି 4ଟାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ନା ନବୀନ ପଟ୍ଟନାୟକ କେବେ ରାତି 4ଟାରୁ ସାମ୍ବାଦିକ ସମ୍ମିଳନୀ।
ସକାଳ 4ଟାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାରେ ସୁନୀଲ ବାବୁ, ଭିକେ ପାଣ୍ଡିଆନ ହେଉଛନ୍ତି ସାରା ବିଶ୍ୱରେ ଗିନିସ୍ ବୁକ୍ ରେକର୍ଡ କରିଥିବା ବ୍ୟକ୍ତି ବିଶେଷ।
ଦର୍ଶକ ବନ୍ଧୁ, ସେ ଆଧାରରେ ପ୍ରଣବ ପ୍ରକାଶ ଦାସ ଆଜି ଭିକେ ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ସମ୍ବୋଧିତ କରିଛନ୍ତି ତିନୋଟି ସଭାରେ, ସେ କହିଛନ୍ତି ନବୀନ ପଟ୍ଟନାୟକଙ୍କର ପଟଶିଷ୍ୟ ହେଉଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ଯୋଉ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜର ସବୁ କିଛିକୁ ବିଜୁ ଜନତା ଦଳରେ ଲଗେଇ ଦେଇଛନ୍ତି, ସୁଧାଂଶୁ ବାବୁ, ଦିନ ରାତି ପରିଶ୍ରମ କରିକି ବିଜୁ ଜନତା ଦଳକୁ ଏକ ନମ୍ବରରେ ରଖିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡୁଛନ୍ତି, ଏକତ୍ରିତ କରିକି ରଖିଛନ୍ତି, ଆଜି ସେ ପ୍ରଣବ ପ୍ରକାଶ ଦାସଙ୍କୁ ଅଣଦେଖା କରାଯାଉଛି। ବିଜୁ ଜନତା ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ହେଇଛି।
ନାଇଁ, ସିଧାସଳଖ ଭାବେ ସୁନୀଲ ବାବୁ, ଅଣଦେଖା କରାଯାଉଛି ବୋଲିକି ଆମେ କହିଲେ ହୁଏତ ପାଣ୍ଡିଆନ ବାବୁ ଏହାକୁ ଗୋଟେ ଅଲଗା ଅର୍ଥରେ ନେବେ, କିନ୍ତୁ ଯାହା ଚିତ୍ରରେ ଦେଖାଯାଉଛି, ପାଣ୍ଡିଆନ ବାବୁ ପ୍ରଣବ ବାବୁଙ୍କୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି।
ଏକ୍ଜାକ୍ଟଲି, ମୁଁ ସେ କଥା ଯାଉଛି କହୁଛି। ଦର୍ଶକ ବନ୍ଧୁ, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ହେଇଛି, କିନ୍ତୁ ବିଜୁ ଜନତା ଦଳ ଜଣେ ଷ୍ଟାର, ଯିଏ 136ଟି କାର୍ଯ୍ୟକ୍ରମ କରୁଛନ୍ତି। ଆଉ କଣ କେହି ଷ୍ଟାର ପ୍ରଚାରକ ଯୋଉମାନଙ୍କ ତାଲିକା ହେଇଛି ସେମାନଙ୍କର କୌଣସି ଯୋଗ୍ୟତା ନାହିଁ?
ସେମାନେ କିଏ?
କୋଉ ଆଧାରରେ ସେମାନଙ୍କୁ କାଟି ଦିଆଯାଇଛି? ଆମେ କଥା ବାରମ୍ବାର କହୁଛୁ ଦର୍ଶକ ବନ୍ଧୁ। କାହିଁକି ସୁଯୋଗ ଦିଆଯାଉଛି ବିରୋଧୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅମିତ ଶାହଙ୍କୁ, ହେମନ୍ତ ବିଶ୍ୱ ଶର୍ମାଙ୍କୁ?
ଜାଣି ଶୁଣିକି ସୁନୀଲ ବାବୁ ଟେକି ଦଉଛନ୍ତି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ହାତରେ।
ଯେ ସେମାନେ ଓଡ଼ିଆ ଅସ୍ମିତା କଥା କହିବେ, ପାଣ୍ଡିଆନ ବାବୁଙ୍କ ନାଁରେ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ପ୍ରୟାସ କରିବେ, ବିଜୁ ଜନତା ଦଳ ଏକ ବୃହତ ଆଞ୍ଚଳିକ ରାଜନୈତିକ ଦଳ, ତାକୁ ଚୁରମାର କରିଦେବା ପାଇଁ ବର୍ତ୍ତମାନ ବିଜେପି ଯୋଉ ଷ୍ଟ୍ରାଟେଜି, ଯୋଉ ରଣନୀତି ପ୍ରସ୍ତୁତ କରୁଛି, ଏହା ଉପରେ କାହିଁକି ଘିଅ ଢାଳୁଛନ୍ତି ପାଣ୍ଡିଆନ ବାବୁ, ସୁଧାଂଶୁ ବାବୁ, ମୁଁ ବୁଝିପାରୁନାହିଁ।
ସୁନୀଲ ବାବୁ, ଓଡ଼ିଶାବାସୀ ଏକଥା ବି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଉଛନ୍ତି କୁଆଡ଼େ ଭିକେ ପାଣ୍ଡିଆନ ମହୋଦୟ, ଷଡ଼ଯନ୍ତ୍ର କରୁଛନ୍ତି ବିଜେଡିକୁ।
ଯଦି ଏଭଳି ପରିସ୍ଥିତି ହୁଏ, ଏହା ଯଦି ପ୍ରମାଣିତ ହେଇଯାଏ, ଯଦି ଆପଣ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି ସହିତ ଆପଣ ମିଶିକି ଅଛନ୍ତି,
ସାଂଘାଟ ଅଛି।
ବିଜୁ ଜନତା ଦଳକୁ ଚୁରମାର କରିବା ପାଇଁ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କୁ ମାଫ କରିନଥିଲେ ବିଜୁ ଜନତା ଦଳର କର୍ମକର୍ତ୍ତା।
ଆପଣ କିଏ?
ତାହେଲେ ପାଣ୍ଡିଆନ ବାବୁ କିଏ ଦର୍ଶକ ବନ୍ଧୁ? ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ ଯେ ଆଜି ଧର୍ମେନ୍ଦ୍ର ବାବୁ ଯୋଉ ଆହ୍ୱାନ ଦେଇଛନ୍ତି, ଯୋଉ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ ବାବୁ ପାଲଟିଛନ୍ତି, ଯଦି ବବି ଦାସ, ପ୍ରଣବ ପ୍ରକାଶ ଦାସ ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ରୁହନ୍ତି ଦର୍ଶକ ବନ୍ଧୁ, ତାହେଲେ ବିଜୁ ଜନତା ଦଳ ସହିତ ଏଭଳି ଶତ୍ରୁତା, ଏଭଳି ଆକ୍ଷେପ କେବେ ବିରୋଧୀ କରିବେ ନାହିଁ। ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ମଞ୍ଚରେ ମାଇକ୍ ଧରିବେ, ଯେପର୍ଯ୍ୟନ୍ତ ଓଡ଼ିଆଙ୍କୁ ଭୁଆଁ ବୁଲେଇବେ, ସେ ପର୍ଯ୍ୟନ୍ତ ବିରୋଧୀ ଏ ସବ ଏଭଳି ଟାର୍ଗେଟ କରିବ। ପାଣ୍ଡିଆନ ବାବୁଙ୍କ ଦ୍ୱାରା ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେବ।